ଆମର ଷ୍ଟେଟ୍ କ୍ୟାପ୍ଟେନ୍ ଅଣ୍ଡର 19 ଟିମ୍ର, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଆଜିଠୁ ୱାର୍ଲଡ କପ୍ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆର এই ଅଭିଯାନକୁ?
କହିବି ତ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି ଏବେ, ଇଶାନ କିଶାନ ଫର୍ମରେ ଅଛନ୍ତି, ଅଭିଷେକ ଶର୍ମା, ସମସ୍ତେ ଆକ୍ଚୁଆଲି ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଏଣ୍ଡ କରୁଛନ୍ତି ଗେମ୍କୁ, ବୁମରା ଭଲ ଷ୍ଟାର୍ଟ ଦଉଛନ୍ତି। ଆଶା କି ଭଲ ରହିବ।
ଭଲ ରହିବ। ଟିମ୍ ଇଣ୍ଡିଆ ଚାମ୍ପିୟନ ହବ?
ସିଓର।
କଣ ଟିମ୍ ଇଣ୍ଡିଆ ପ୍ରତି ଆପଣଙ୍କର ବିଶ୍ୱାସ, ଭରସା?
ହଁ, ମୋର ବହୁତ ଭରସା ଅଛି କି ଇଣ୍ଡିଆ ବହୁତ ଭଲ କରିବ। ଇଶାନ କିଶାନ ଅଛନ୍ତି ମୋର ଫେଭରାଇଟ୍ ଆଉ all the best to them.
Bowler ହିସାବରେ?
ହଁ, ବହୁତ ଭଲ ଅଛନ୍ତି। ଇଣ୍ଡିଆ ବେଷ୍ଟ କରିବ, ଭଲ କରିବ ମୋର ଆଶା।
ଟୋଟାଲ ଉପରେ ମୁଁ କହିବି, ଯଦି ହୋଲ୍ ଟିମ୍ ଭଲ ଖେଳିବ ତ ଇଣ୍ଡିଆ ଯେମିତି ହେଲେ ଆଜି ଜିତିବ ଆଉ ଆଗକୁ ବି ଚାମ୍ପିୟନ ହବ ମୋର ଆଶା।
ତଥାପି କୋଉ ବ୍ୟାଟରଙ୍କ ଉପରେ ବେଶୀ ଭରସା ଅଛି?
ବେଶୀ ତ ଭରସା ଅଛି ଆମର ଇଶାନ କିଶାନ ଉପରେ, କିନ୍ତୁ ସେ ଭଲ ବ୍ୟାଟିଂ କଲେ ତ ଆମ ହୋଲ୍ ଟିମ୍ ଜିତିବେ।
ଇଣ୍ଡିଆ ଚାମ୍ପିୟନ ହବ?
ଇଣ୍ଡିଆ ନିଶ୍ଚିତ ଡିଫେଣ୍ଡିଂ ଚାମ୍ପିୟନ ହେବ ଏଇଥରକ। ଆଉ ମ୍ୟାଚ୍ ୱିନର୍ସ ବି ବହୁତ, ବ୍ୟାଟ୍ସମ୍ୟାନ୍ ହିସାବ ବି ଅଭିଷେକ ଶର୍ମା, ଇଶାନ କିଶାନ ଏମାନେ ଅଛନ୍ତି। ବଲର ହିସାବରେ ବି ବହୁତ ମ୍ୟାଚ୍ ୱିନର୍ସ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ହେଲା, ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ, ଏସବୁ ଅଛନ୍ତି। ତ ନିଶ୍ଚୟ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ହେବ।
ହଁ, ଇଣ୍ଡିଆ ଜିତିବ। ଆଉ ହଁ, ଏଥରକ ଯେମିତି ହେଲେ ସବୁ।
ନ ଖେଳିଲେ ଜିତିବ ନା ଖାଲି ଜିତିବ?
ନାଇଁ, ଖେଳିବେ, ଖେଳିକି ଜିତିବେ।
କିଏ ଖେଳିବେ?
ସବୁ ଅଭିଷେକ ଶର୍ମା ଅଛି, ସଞ୍ଜୁ ସାମସନ ଅଛି, ସେମାନେ ସବୁ ବ୍ୟାଟିଂ କରିବେ। ଭଲ ବ୍ୟାଟିଂ ଲାଇନ୍ ଅଛି। ଆଉ ବୋଲିଂ ଲାଇନ୍ଅପ୍ରେ ଦେଖିଲେ ବି ଭଲ ଭଲ ପେସର ଅଛନ୍ତି, ସିମର ଅଛନ୍ତି, ଅର୍ଶଦୀପ ସିଂ ଅଛି, ସବୁ ଅଛନ୍ତି। ଭଲ ଭଲ କରିବେ ସବୁ, ଏଥର ଜିତିବ ଇଣ୍ଡିଆ।
ଯେହେତୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ଖେଳିବ ଇଣ୍ଡିଆ, ତ ଏଇ ଯୋଉ ଗ୍ରାଉଣ୍ଡ ୱିକେଟ ଭଲ ସପୋର୍ଟ କରିବ ଇଣ୍ଡିଆ?
ହଁ, ଏଥରକ ଶ୍ରୀଲଙ୍କାରେ ତ ଭଲ ୱିକେଟ୍ ଥାଏ। ଇଣ୍ଡିଆ ମାନେ ଦିପଟେ ମାନେ ଭଲ ଖେଳନ୍ତି, ଶ୍ରୀଲଙ୍କା ଇଣ୍ଡିଆ ଭଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।